ଛଅଟି ସିଙ୍ଗଡ଼ା ଖାଇ ବଦଳାଇ ଦେଲେ ଦୁଷ୍କର୍ମ ତଦନ୍ତ ରିପୋର୍ଟ। ନାବାଳିକା ଦୁଷ୍କର୍ମ ଅଭିଯୋଗର ତଦନ୍ତ କରୁଥିବା ଅଧିକାରୀ ଅଭିଯୁକ୍ତ ଠାରୁ ଛଅଟି ସିଙ୍ଗଡ଼ା ଖାଇ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ଇଟାହା ଜିଲ୍ଲାରେ ମାନେଶ୍ୱର ଥାନା ଅଞ୍ଚଳରେ ଏକ ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତରେ ଏଭଳି ତ୍ରୁଟି ହୋଇଥିବା ଜଣାପଡ଼ିଛି। ତଦନ୍ତକାରୀ ଅଧିକାରୀ ଅଦାଲତରେ ଦାଖଲ କରିଥିବା ଫାଇନାଲ ରିପୋର୍ଟ ବିରୋଧରେ ପୀଡ଼ିତାଙ୍କ ବାପା ସ୍ୱତନ୍ତ୍ର ପକ୍ସୋ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ପରେ ବିଚାରପତି ପୋଲିସ ଦାଖଲ କରିଥିବା ଫାଇନାଲ ରିପୋର୍ଟକୁ ଖାରଜ କରିଦେଇଛନ୍ତି। 2019 ମସିହା ଏପ୍ରିଲ 1 ତାରିଖରେ ଜଣେ 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ପୋଲିସ ମାମଲା ରୁଜୁ କରିବାକୁ ମନା କରିଥିଲେ ବି ନାବାଳିକାଙ୍କ ବାପା ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ପରେ ଅଭିଯୁକ୍ତଙ୍କ ବିରୋଧରେ ପକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ତଦନ୍ତକାରୀ ଅଧିକାରୀ 2024 ମସିହା ଡିସେମ୍ବର 30 ତାରିଖରେ ଏହି ମାମଲାର ଫାଇନାଲ ରିପୋର୍ଟ ଅଦାଲତରେ ଦାଖଲ କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା। ତେବେ ଏହି ରିପୋର୍ଟକୁ ବିରୋଧ କରି ଜୁନ୍ 27 ତାରିଖରେ ପୀଡ଼ିତାଙ୍କ ବାପା ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ଫାଇନାଲ ରିପୋର୍ଟରେ ତ୍ରୁଟି ଥିବା ଦର୍ଶାଇ ଅଦାଲତ ଏହାକୁ ଖାରଜ କରିଦେଇଛନ୍ତି।
थाना जलेसर से जो एटा जनपद में है, वहां से एक पॉक्सो एक्ट की पीड़िता ने मुकदमा दर्ज कराया गया, जिसमें ये पाया गया कि वो एक्यूज जो था वो समोसा की दुकान चलाता था। उसने उसके साथ रेप कमिट किया पीड़िता के साथ। जब विवेचक महोदय पहुंचे तो उन्होंने समोसा में ही उसे जो है एफआईआर कर दिया और जिसकी फोटो खींच करके न्यायालय दिखाई गई।
कितने समोसे सर लिए दरोगा जी ने रिश्वत में?
जो आया है उसमें 6 समोसों की रिश्वत लेकर के दरोगा ने उसमें एफआईआर लगा दी है। माननीय न्यायालय के सामने जब लाए गए, जब फोटो देखे पूरे उसको देखा तो उस रद्द करते हुए एफआईआर को रद्द करते हुए दरोगा खिलाफ कार्रवाई करने का भी आदेश पारित कर दिया।